ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ତ welcome to my channel Namita best shorts. ଆଉ ବହୁତ ଦିନ ପରେ ଆମେ ଆଜି ବାହାରିଥିଲୁ ବୁଲିବା ପାଇଁ। ତ ଆମେ ଯାଇଥିଲୁ ଆଜି ଅନୁଗୁଳ ଇକୋ ପାର୍କ। ମୋ ଝିଅର ବହୁତ ଦିନରୁ ଇଚ୍ଛା ଥିଲା ପାର୍କ ଯିବ, ତ ମୁଁ ତାକୁ ନେଇକି ଯାଇପାରୁନଥିଲି ଆଉ ତା ବାପାଙ୍କୁ ବି ଟାଇମ୍ ହେଉନଥିଲା। ତ ଆଜି ବହୁତ ଦିନ ପରେ ଆମେ ବୁଲି ବାହାରିଲୁ। ତାପରେ ମୋ ଝିଅର ଆଜି ତ ଖୁସି କହିଲେ ନ ସରେ। ସେ ଭାବିଲା ବୋଧେ ପାର୍କଟା ପୁରା ତାର ସ୍ୱର୍ଗ। ତେଣୁ ଏମିତି ଜିଦି କଲା ଯେ ଆମକୁ ଯିବାକୁ ହିଁ ପଡ଼ିଲା। ତାପରେ ସନ୍ଧ୍ୟାରେ ଆମେ ବାହାରି ପଡ଼ିଲୁ। ଆପଣମାନଙ୍କୁ ବି ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ବି ସିଓର ଚେଷ୍ଟା କରନ୍ତୁ ଆସିକି ବୁଲିବା ପାଇଁ। ଏଠି ଛୋଟ ପିଲାଙ୍କର ବହୁତ ସାରା ଖେଳିବା ଜିନିଷ ଆପଣଙ୍କୁ ମିଳିଯିବ। କିଡ଼୍ସମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଖେଳନା ଅଛି। ମୋ ଫାଷ୍ଟ ମୋ ଝିଅ ଯାଇକି ଦୋଳିରେ ବସି ପଡ଼ିଲା। ସେ ଖାଲି ଦୋଳି ଝୁଲିବାରେ ବ୍ୟସ୍ତ। ଯିବା ବେଳଠୁ ଏଇଟା ଖେଳିବି, ସେଇଟା ଖେଳିବି, ଏମିତି ମାନେ କଲା। ତା ସହିତ ତା ବାପା ବି ଗୋଟେ ଦୋଳିରେ ଯାଇ ବସି ପଡ଼ିଲେ। ମୋତେ ବାପା ଝିଅ କହୁଛନ୍ତି, "ତୁ ବି ବସି ପଡ଼।" ମୁଁ କହିଲି, "ନା ନା, ମୁଁ ଖେଳିବିନି, ତୁମେମାନେ ଖେଳ, ମୁଁ କେବଳ ଭିଡ଼ିଓ କରୁଛି।" ସେଠି ସେ ଖେଳିବା ଭିତରେ ଗୋଟେ କୁନି ଝିଅ ଆସିଲା। ସେ ବି କହିଲା, "ମୁଁ ବି ଦୋଳି ଖେଳିବି।" ତ ମୁଁ ବି ତାକୁ ବସେଇଦେଲି। ତା ବାପା ଯେତେବେଳେ ଆସିଲେ ସେ ଝିଅର, ସେ ଟିକେ ଜୋରରେ ଦୋଳି ବହାଇଦେଲେ। ମୋ ଝିଅକୁ ଡର ଲାଗିଲା। କହିଲା, "ନାଇଁ ମାମା, ମୁଁ ଆଉ ଖେଳିବିନି, ମୋତେ ଡର ଲାଗୁଛି।" ତାପରେ ମୁଁ ତାକୁ ଟିକେ ସମୟ ପରେ ଝୁଲେଇକି ଦୋଳିରୁ କାଢ଼ିଦେଲି। ତାପରେ ପୁଣି ସେ ତାକୁ ସେ ଦୋଳି ଆଉ ଭଲ ଲାଗିଲାନି। ସେ ଚାଲିଲା ଆଉ ଗୋଟେ ଦୋଳି ଖେଳିବା ପାଇଁ। ଝିଅ ପୁରା ଡରି ଯାଇଥିଲା। ଏବେ ଚାଲିଲା ପୁଣି ବତକରେ ବସିବା ପାଇଁ। ସେଇଠି ଗୋଟେ କୁନି ଛୁଆ ବି ବସିଥିଲା। ସେ ବି ବସିକି ଖେଳୁଥିଲା। ମୋ ଝିଅ ଦେଖିକି ତାକୁ ବହୁତ ଖୁସି ହେଉଥିଲା। ଦେଖନ୍ତୁ, କୁନି ଝିଅଟି କେତେ ସୁନ୍ଦର ଖେଳୁଛି ବସିକି। ତା ମାମା ପାପା ବି ଆସିଛନ୍ତି ତା ସହିତ।
ଓ ମାମା, ଖୁସି।
ତାପରେ ଟିକେ ସମୟ ଖେଳିବା ପରେ ମୋ ଝିଅର ପୁଣି ଜିଦି ଷ୍ଟାର୍ଟ ହେଇଗଲା, "ମାମା, ଚାଲ ସେଠି ଦେଖିବା, କିଛି ଗୋଟେ ଦୋଳି ବୋଧେ ଖେଳ ଚାଲିଛି, ଟ୍ରେନ୍ ଚାଲୁଛି।" ତ ଆମେ ସେଠିକି ପୁଣି ଚାଲିଲୁ ଦେଖିବା ପାଇଁ। ମୋ ଝିଅ ତ ଆଜି ଏତେ ଖେଳିଛି ଯେ ସେ ପୁରା ହାଲିଆ ହେବାର ବି ମୁଁ ଭାବେ କି ଛୋଟ ଛୁଆମାନେ ଏତେ ଖେଳନ୍ତି କେମିତି, ହାଲିଆ ବି ହୁଅନ୍ତିନି। ତାପରେ ମୋ ଝିଅର ବି ପାଳି ପଳେଇ ଆସିଲା। ସେ ବି ବର୍ତ୍ତମାନ ବସି ପଡ଼ିଲା ଟ୍ରେନରେ ଖେଳିବ ବୋଲି। ମୋତେ ଆଜି ତାକୁ ଦେଖି ବହୁତ ଖୁସି ଲାଗୁଥିଲା, କାରଣ ଏତେ ଦିନ ପରେ ସେ ବହୁତ ଖୁସି ଥିଲା ଆଜି। ଆଉ ଆଜି ତ କହିବାକୁ ଗଲେ ସେ ତାର ବୋଧେ ବହୁତ ଦିନର ଖେଳ ଆଜି ଗୋଟେ ଦିନରେ ସାରି ଦେଇଛି। ମୁଁ ଏତେ ସାରା ଭିଡ଼ିଓ କରିବା ମୋ ପାଖରେ ପସିବୁଲ୍ ନଥିଲା, ସେଥିପାଇଁ କିଛି କିଛି ଭିଡ଼ିଓ ମୁଁ କରିଛି। ତ ତାପରେ ଆମେ ସେ ଟିକେ ସମୟ ବସିଲା ଟ୍ରେନରେ, ତାପରେ ଆମେ ପଳେଇ ଆସିଥିଲୁ। ଏଠି ବହୁତ ସୁନ୍ଦର ପାଣି ସ୍ପ୍ରେ ବି ହେଉଥିଲା। ଝିଅ କହୁଥିଲା ସେ ଉପରକୁ ଯିବା, କିନ୍ତୁ ସେଠି ବହୁତ ଲୋକ ଭିଡ଼ ଥିଲା ଆଉ ଆମକୁ ଜଲ୍ଦି ଘରକୁ ବି ଆସିବାର ଥିଲା। ସେଥିପାଇଁ ମୁଁ ତାକୁ ନେଲିନି। ସେ ଗୋଟେ ଜିଦି ଲଗେଇଥିଲା ଲାଷ୍ଟରେ, ମୁଁ ବୋଟିଂ କରିବି, କିନ୍ତୁ ଆମେ ଗଲାବେଳକୁ ବୋଟିଂ ହିଁ ସରିଯାଇଥିଲା। ଆଉ ଯେତେବେଳେ ଆମେ ପାର୍କ ଭିତରେ ଏଣ୍ଟ୍ରି କଲୁ, ସେତେବେଳକୁ ବୋଟିଂ ଚାଲିଥିଲା। ତାପରେ ଜିମ୍ ସେଣ୍ଟର ଭିତରେ ପୁରା ପଶିଗଲା ମୋ ଝିଅ। ସେ ଯାହା ପାରିଲା, ଯେଉଁଠି ପାରିଲା ଖେଳିଲା ଖାଲି। ମୁଁ ଗୋଟେ ଜାଗାରେ ତ ପୁରା ସାଇଲେଣ୍ଟ ହେଇ ବସି ପଡ଼ିଲି। ମୁଁ ଆଉ ତାକୁ ଏତେ ତା ପଛରେ ଦୌଡ଼ିବା ମୋ ପାଖେ ପସିବଲ୍ ନଥିଲା। ତା ଏନର୍ଜି ସହିତ ମୋ ଏନର୍ଜି ଲେଭେଲ୍ ପୁରା କମି ଯାଉଥିଲା। ତାପରେ ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି, ଯାହା ଖେଳୁଛୁ ଖେଳେ। ତ ଖେଳି ସାରିଲା ପରେ ଆମେ ପଳେଇ ଆସିଲୁ ଟିକେ ଗୁପଚୁପ୍ ଚାଟ୍ ଖାଇବା ପାଇଁ। କିନ୍ତୁ ମୋ ଝିଅର ଜିଦି ଗୋଟେ ଜିଦି, ମୁଁ ଆଇସ୍କ୍ରିମ୍ ଖାଇବି। ତାକୁ ଯେତେବେଳେ ତା ବାପା ତାକୁ ଗୁପଚୁପ୍ ଖୁଆଇଲେ, ସେ ମୁହଁ ଫୁଲେଇକି ପୁରା ବସିଥିଲା କି ମୁଁ ଏଇଟା ଖାଇବିନି, ମୁଁ ଆଗ ଆଇସ୍କ୍ରିମ୍ ଖାଇବି। ମୁଁ କହିଲି, ତୁ ଆଗ ଗୁପଚୁପ୍ ଖାଇଦେ, ତାପରେ ଆମେ ତୋତେ ଆଇସ୍କ୍ରିମ୍ ଦେବୁ। ତ ଏଇଠୁ ସବୁବେଳେ ଆମେ ଯେତେବେଳେ ବି ଯାଉ, ଏଇଠୁ ଗୁପଚୁପ୍ ଚାଟ୍ ଖାଉ। ଆମକୁ ଏ ଜାଗାରୁ ଗୁପଚୁପ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ମୋ ମହାରାଣୀ ଏଠି ବସିକି, ମୁଁ ତ ଏ ନାଁ ଜାଣିନି, କିନ୍ତୁ ତା ବାପା କହିଲେ ତା ନାଁ ମକଟେଲ। ତ ବସିକି ମହାରାଣୀ ମକଟେଲ ପିଉଛନ୍ତି। ତାଙ୍କୁ ବର୍ତ୍ତମାନ ଥଣ୍ଡା ଲାଗିଲା ଯେମିତି, ସେ ଟିକେ ଶାନ୍ତି ହେଇଗଲେ। ତାପରେ ଆମେ ପଳେଇ ଆସିଲୁ ଫାଲୁଦା ଆଇସ୍କ୍ରିମ୍ ଖାଇବା ପାଇଁ। ଫାଲୁଦା ମୋତେ ବହୁତ ପସନ୍ଦ। ମୋ ଝିଅ ବି ଆଗରୁ କେବେ ଖାଇନଥିଲା। ଆଜି ଯେତେବେଳେ ଦେଖିଲା କି ମାମା ଖାଉଛି, ସେ କହିଲା ଏଇଟା କ'ଣ, ଟେଷ୍ଟ କରିବା ପାଇଁ ସେ ବି ପଳେଇଲା। ତାପରେ ଆମେ ଭାବିଲୁ କି ହଁ, ଗୋଟେ ଆଣିବୁ ଭାରି, ତିନି ଜଣ ଯାକ ଟିକେ ଟିକେ ଟେଷ୍ଟ କରିଦେବୁ। ଯେତେବେଳେ ତାକୁ ଟିକେ ଟେଷ୍ଟ ଲାଗିଲା, ସେ କହିଲା, ଗୋଟାଟା ପୁରା ମୋର, ତମେ ଦୁଇ ଜଣ ଆଉ ଗୋଟେ ଆଣ ଭାରି, ଅଲଗା ଖାଅ।
ତା ବାପା ତେଣୁ ତାକୁ ଆଗ ଖୁଏଇଦେଲେ। ଖୁଏଇ ସାରିଲା ପରେ ଆମେ ପୁଣି ଆଉ ଗୋଟେ ଆଣିଲୁ, ଆମେ ଦୁଇ ଜଣ ଆଉ ଖାଇଲୁ। ଦେଖନ୍ତୁ, ସେ କେତେ ଏନ୍ଜୟ କରି କରି ଖାଉଛି। ମୋତେ ତା ଖୁସି ଦେଖି ଆଜି ବହୁତ ଖୁସି ଲାଗିଲା। ବେଳେବେଳେ ଛୋଟ ପିଲାଙ୍କ ୱିଶ୍ ବି ପୂରଣ କରିବା ଦରକାର, କାରଣ ସେମାନେ ବହୁତ ଛୋଟ, ଘର ଭିତରେ ରହି ରହି ବୋର୍ ହେଇଯାଆନ୍ତି। ଯେହେତୁ ଏବେ ସମର୍ ଭ୍ୟାକେସନ୍ ଚାଲିଛି, ସେଥିପାଇଁ ସେ କୁଆଡ଼େ ବି ଆମେ ଘରୁ ଯିବାକୁ ଇଚ୍ଛା ହେଉନି ଗରମରେ। ଅନୁଗୁଳରେ ତ ପୁରା 44, 45 ଡିଗ୍ରୀର ରହୁଛି ଗରମ। ସେଥିପାଇଁ ଆମେ ଦିନରେ କେବେ ବି ଘରୁ ବାହାରି ପାରୁନୁ, ସନ୍ଧ୍ୟା ହେଲେ ବାହାରୁଛୁ। ତ ଏଠି ଆମର ବୁଲା ଆଜି ସରିଯାଇଛି, ଏବେ ଆମେ ଘରକୁ ବାହାରିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।